ଦେଶରେ ଯୁବ ନେତୃତ୍ୱକୁ ସର୍ବଦା ପ୍ରାଧାନ୍ୟ ଦେଉଛନ୍ତି ସରକାର। ଏହି ମର୍ମରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ଲଢ଼ିବା ପାଇଁ ପ୍ରାର୍ଥୀଙ୍କ ବୟସ ସୀମା କୋହଳ କରିବାକୁ ବିଚାର କରୁଛନ୍ତି କେନ୍ଦ୍ର ସରକାର। ଦେଶର 65% ଯୁବ ଜନସଂଖ୍ୟାକୁ ଧ୍ୟାନରେ ରଖି ସରକାର ବୟସ ସୀମାକୁ 18 ବର୍ଷକୁ କମାଇବାକୁ ଚିନ୍ତା କରୁଛନ୍ତି। ବର୍ତ୍ତମାନ ଆଇନ ଅନୁସାରେ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରାର୍ଥୀ ହେବାର ସର୍ବନିମ୍ନ ବୟସ 25 ବର୍ଷ ରହିଛି। ଏହା ପୂର୍ବରୁ ରାଷ୍ଟ୍ରୀୟ ଲୋକଦଳର ରାଷ୍ଟ୍ରୀୟ ସଭାପତି ତଥା ରାଜ୍ୟସଭା ସାଂସଦ ଜୟନ୍ତ ସିଂ ଶୁକ୍ରବାର ସଂସଦରେ ଏକ ପ୍ରାଇଭେଟ୍ ମେମ୍ବର ବିଲ୍ ଉପସ୍ଥାପନ କରିଛନ୍ତି। ଏହି ବିଲ୍ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ପ୍ରାର୍ଥୀଙ୍କ ବୟସ ସୀମା ସହିତ ଜଡ଼ିତ। ଏଥିରେ ସଂସଦ ଏବଂ ରାଜ୍ୟ ବିଧାନସଭାରେ ପ୍ରାର୍ଥୀଙ୍କ ବୟସକୁ 21 ବର୍ଷକୁ ହ୍ରାସ କରିବାକୁ ଭାରତୀୟ ସମ୍ବିଧାନରେ ସଂଶୋଧନ କରିବା ପ୍ରସ୍ତାବ ରହିଛି। ଏନେଇ ସେ ଟ୍ୱିଟ୍ କରିଛନ୍ତି ଯେ, ଯୁବା ଭାରତକୁ ରାଜନୈତିକ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ମୋର ଏ ପଦକ୍ଷେପ। କେବଳ ଭୋଟ ନୁହେଁ, ବିଧାନସଭାର ସଦସ୍ୟ ଭାବରେ ଦେଶକୁ ଦକ୍ଷ ନେତୃତ୍ୱ ପ୍ରଦାନ କରିବାରେ ସେମାନଙ୍କ ପାଖରେ ଅଧିକାର ରହିବା ଉଚିତ ବୋଲି ସେ କହିଛନ୍ତି। Bureau report, mobile news 24/7।